Welcome to Dreamy Future.
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ବେସିକ୍ ଇଂଲିଶ ୱାର୍ଡ଼ ଗୁଡ଼ିକୁ ପ୍ରାକ୍ଟିସ୍ କରିବା। I, ଆଇର ଅର୍ଥ ମୁଁ। ମାଇ, ମାଇର ଅର୍ଥ ହେବ ମୋର। ମି, ମିର ଅର୍ଥ ମୋତେ। ମାଇନ୍, ମାଇନ୍ର ଅର୍ଥ ମୋର। We, ୱିର ଅର୍ଥ ଆମ୍ଭେମାନେ ବା ଆମେମାନେ। ଅସ୍, ଅସ୍ର ଅର୍ଥ ଆମ୍ଭକୁ। ଆୱାର, ଆୱାର ଅର୍ଥ ଆମ୍ଭର ବା ଆମର। You, you ଅର୍ଥ ତୁମେ। Your, your ଅର୍ଥ ତୁମର। You are, you ଆର୍ ଅର୍ଥ ତୁମ୍ଭେମାନେ ବା ତୁମେମାନେ। Have, have ଅର୍ଥ ଅଛି। ୱାଜ୍, ୱାଜ୍ ଅର୍ଥ ହେବ ଥିଲା। ହାଡ୍, ହାଡ୍ର ଅର୍ଥ ବି ଥିଲା। Can, can ଅର୍ଥ ହେବ ପାରିବା। Did, ଡିଡ୍ର ଅର୍ଥ ହେବ କଲା। ନେକ୍ସଟ ହେଲା what, what ଅର୍ଥ କ'ଣ। ହୁ, ହୁର ଅର୍ଥ କିଏ। When, when ଅର୍ଥ ହେବ କେତେବେଳେ। ହୋୟାର, ହୋୟାର ଅର୍ଥ କେଉଁଠାରେ। Which, which ଅର୍ଥ କେଉଁଟା ବା କେଉଁଟି। ହାଉ, ହାଉ ଅର୍ଥ କିପରି। How many, how many ଅର୍ଥ କେତୋଟି। ହାଉ ମଚ୍ ଅର୍ଥ କେତେ ଅଧିକ। ହୁଜ୍, ହୁଜ୍ ଅର୍ଥ କାହାର। ହୁମ୍, ହୁମ୍ ଅର୍ଥ କାହାକୁ। ଆଫ୍ଟର, ଆଫ୍ଟର ଅର୍ଥ ପରେ। ବିଫୋର, ବିଫୋର ଅର୍ଥ ପୂର୍ବରୁ। ଦେନ୍, ଦେନ୍ ଅର୍ଥ ତାପରେ। ଏବୋଭ୍, ଏବୋଭ୍ ଅର୍ଥ ଉପରେ। ବିଲୋ, ବିଲୋ ଅର୍ଥ ହେବ ତଳେ। ନେକ୍ସଟ ହେଲା ଦେ, ଦେ ଅର୍ଥ ସେମାନେ। ଦେମ୍, ଦେମ୍ର ଅର୍ଥ ସେମାନଙ୍କୁ। There, there ଅର୍ଥ ସେଠାରେ। ଦେଜ୍, ଦେଜ୍ ଅର୍ଥ ଏଗୁଡ଼ିକ। Those, those ଅର୍ଥ ସେଗୁଡ଼ିକ। ନେକ୍ସଟ ହେଲା ଫ୍ରମ୍, ଫ୍ରମ୍ ଅର୍ଥ ରୁ ବା ଠାରୁ। ଟୁ, ଟୁର ଅର୍ଥ କୁ। ଅନ୍, ଅନ୍ର ଅର୍ଥ ହେବ ଉପରେ। ଇନ୍, ଇନ୍ ଅର୍ଥ ହେବ ଭିତରେ। ଅଫ୍, ଅଫ୍ର ଅର୍ଥ ହେବ ର। ନେକ୍ସଟ ହେଲା this, ଦିସ୍ର ଅର୍ଥ ଏହା।
That, ଦ୍ୟାଟ୍ର ଅର୍ଥ ତାହା। ଟୁ, ଟୁର ଅର୍ଥ ହେବ ମଧ୍ୟ। ଅଲସୋ, ଅଲସୋର ଅର୍ଥ ବି ବା ମଧ୍ୟ। ଆଜ୍, ଆଜ୍ର ଅର୍ଥ ହେବ ଯେମିତି। ନେକ୍ସଟ ହେଲା why, why ଅର୍ଥ କାହିଁକି। ଆଉଟ୍, ଆଉଟ୍ ଅର୍ଥ ବାହାରେ। ଅଦର, ଅଦର ଅର୍ଥ ଅନ୍ୟ। ସମ୍, ସମ୍ ଅର୍ଥ କିଛି। ବଟ୍, ବଟ୍ର ଅର୍ଥ ହେବ କିନ୍ତୁ। ନେକ୍ସଟ ହେଲା ୱିଥ୍, ୱିଥ୍ ଅର୍ଥ ସହିତ। If, ଇଫ୍ର ଅର୍ଥ ହେବ ଯଦି। ହିମ୍, ହିମ୍ର ଅର୍ଥ ତାଙ୍କୁ। ହର୍, ହର୍ ଅର୍ଥ ତାର। ହର୍ ୱାର୍ଡ଼ଟା ସ୍ତ୍ରୀଲିଙ୍ଗ ଜାଗାରେ ଲାଗେ। His, ହିଜ୍ର ଅର୍ଥ ତାର। His ୱାର୍ଡ଼ଟି ପୁଲ୍ଲିଙ୍ଗ ଜାଗାରେ ଲାଗେ। ତ ଦର୍ଶକ ବନ୍ଧୁ, ଆଜିର ବେସିକ୍ ଇଂଲିଶ ୱାର୍ଡ଼ସ୍ ପ୍ରାକ୍ଟିସ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।